ଯୋଉ ପୁଅକୁ ମୁଁ ହୃଦୟ ଦେଇ ଭଲ ପାଉଥିଲି, ତା ଘର ଲୋକ ବି ମୋତେ ରାଜି ନାହାନ୍ତି ବାହାଘର କରିବାକୁ। ସେ ପୁଅ ବି ମୋତେ ଧୋକା ଦେଇଦେଲା। ବହୁତ ଭଲ ପାଇଥିଲି ସେ ପୁଅକୁ ମୁଁ ବହୁତ। ତା କଥାରେ ମୁଁ ଚୁପ୍ ହେଇ ରହିଥିଲି। କହିଲା, ରାଣୀ, ତୁ ଭାଷା କହନା, ଭଲ ଝିଅ ହେଇଯା, ତତେ ମୁଁ ବାହା ହେବି, ଖୁସିରେ ରଖିବି। ସିଏ ବି ମୋ ହାତ ଛାଡ଼ିଦେଲା। ମୁଁ ଗରିବ ଝିଅ ବୋଲି ମତେ ସମସ୍ତେ ଧୋକା ଦେଲେ।
ମୁଁ ଖରାପ ମଣିଷ ମଙ୍ଗଳା ହେଇନଥିଲି, ଜାଣିଶୁଣି ଡ୍ରେସ୍ ଖୋଲି ନଥିଲି, କୋଉ ଟୋକାର କାନ ବି କାମୁଡ଼ି ନଥିଲି, ତଥାପି ବି ମୁଁ ବଦନାମ ଗଳିର ମହାରାଣୀ। ପବ୍ଲିସିଟି ପାଇବା ପାଇଁ ଲୋକଙ୍କୁ ସାହାଯ୍ୟ କରିନି, ହୃଦୟରୁ କରିଛି, ହୃଦୟରୁ। ମୁଁ ବେଳେ ଖାଇଲେ ବେଳେ ଉପାସ ରହିଥିଲି। କିଛି କଳାକାର ରାଣୀ ପଣ୍ଡାକୁ ବଦନାମ କଲେ। ରାଣୀ ପଣ୍ଡା ବ୍ରାହ୍ମଣ ଘର ଝିଅ, ମୋର ବ୍ରାହ୍ମଣର ସଂସ୍କାର, ଇଜ୍ଜତ, ପରମ୍ପରା ଅଛି, କେବେ ଭୁଲିନି। ଓଡ଼ିଶାବାସୀ, ମୋତେ ଜାଣି ଶୁଣି ବଦନାମ କରାହେଇଛି। ଘୋଡ଼ା ହାତୀ ଗଣ୍ଡାକୁ ଗଣ୍ଡା ଏକା ଲଢ଼ିବ ରାଣୀ ପଣ୍ଡା। ନାଟକ କରି ଦେଖେଇଲି ରାଣୀ ପଣ୍ଡାର ରିଅଲ ଲାଇଫ ଷ୍ଟୋରି। ମୁଁ ଏମିତି କଣ ଭୁଲ କରିଛି? ପଇସା ନେଇ କୋଉ ହୋଟେଲରେ ଶୋଇଛି କି? ରାଣୀ ପଣ୍ଡା କାହା ସ୍ତ୍ରୀ ହେଇପାରିଲାନି, କାହାର ମା ହେଇପାରିଲାନି, କାହା ଘରର ବୋହୂ ହେଇପାରିଲାନି। ଏ ସମାଜ ରାଣୀ ପଣ୍ଡାକୁ ଏତେ ନିର୍ଯାତନା, ଏତେ ଯନ୍ତ୍ରଣା ଦେଲା। ଖଣ୍ଡେ ଲୁଗାକୁ ଧୋଇ ଶୁଖେଇ ପିନ୍ଧିଛି। ବହୁତ ଗରିବ ଘରର ଝିଅ ରାଣୀ ପଣ୍ଡା ଆଜ୍ଞା। ଓଡ଼ିଶାବାସୀ, ଯଦି ମୋ ତରଫରୁ କିଛି ଭୁଲ ଥିବ ମୋତେ କ୍ଷମା କରିବେ। କେବେ ବି ଯଦି ରାଣୀ ପଣ୍ଡା ମରିଯାଏ, ଓଡ଼ିଶାବାସୀ, ଯଦି ସତରେ ରାଣୀ ପଣ୍ଡାକୁ ଆପଣମାନେ ଭଲ ପାଉଥାନ୍ତି, ଟିକିଏ ମୋ ମୁହଁରେ ଫୁଲ ଦେବାକୁ ଆସିବେ। ଜୀବନର ଅଜାଣତର ଭୁଲ, ଜଣାତର ଭୁଲ ପାଇଁ ମୁଁ ବହୁତ ପଶ୍ଚାତାପ କରିଛି। ଓଡ଼ିଶାବାସୀ, ବହୁତ ପଶ୍ଚାତାପ କରିଛି। ନିଜକୁ ବଦଳେଇବା ପାଇଁ ମୁଁ ବହୁତ ବହୁତ ଚେଷ୍ଟା କରିଛି, ହେଲେ ବିଫଳ ହେଇଛି, ବିଫଳ।
ଏତିକି ରିକ୍ୱେଷ୍ଟ, ଏତିକି। ମୋର ଜୀବନର ଅଜାଣତରେ କିଛି ଭୁଲ ହେଇଛି, ମୁଁ ପ୍ରାୟଶ୍ଚିତ ବି କରିଛି ନା, କରିଛି, କରିଛି ମୁଁ। ଲାଭ କ'ଣ ହେଲା? ଓଡ଼ିଶାବାସୀ, ମୁଁ ଆଉ ବେଶୀ କଥା ହେଇପାରିବିନି। ଯଦି ଆପଣମାନେ ସତରେ ମୋତେ ଭଲ ପାଉଥିବେ, ରାଣୀ ପଣ୍ଡାର ମଲା ଖବର ପାଇଲେ ଟିକେ ମୁଣ୍ଡ ଧୋଇ ଗାଧେଇବେ। ଯଦି ମୁଁ ସତରେ ମୋ ପେଟରୁ କାଟି ଆପଣମାନଙ୍କୁ ସାହାଯ୍ୟ କରିଥିବି। ଜାଣିଛନ୍ତି, ମୁଁ ଯେଉଁ ଗୌରୀ ଗଣନାଟ୍ୟରେ ଅଛି, ସେ ମାଲିକ ମୋତେ କେତେ ଭଲ ପାଆନ୍ତି, କେତେ ରେସପେକ୍ଟ କରନ୍ତି। ସବୁ କଳାକାରମାନେ ମୋତେ ବହୁତ ଭଲ ପାଆନ୍ତି। ମୁଁ କେବେ ତାଙ୍କ ଇଜ୍ଜତ ତଳେ ପକେଇବିନି, ମୋ ମାଲିକ ଇଜ୍ଜତ ତଳେ ପକେଇବିନି। ରାଣୀ ପଣ୍ଡାକୁ ଖଣ୍ଡଗିରି ପରେ ନାଟକ ଦେଖିବାକୁ ଆସିବେ, ପ୍ଲିଜ୍ ପ୍ଲିଜ୍ ଆସିବେ।
ଆସିବେ ରାଣୀ ପଣ୍ଡା ଖଣ୍ଡଗିରି ମନା ନାଟକ ଦେଖିବାକୁ, ରାଣୀ ପଣ୍ଡା ଭଲ ନା ଖରାପ ଦେଖିବାକୁ ଆସିବେ। ରହୁଛି ଓଡ଼ିଶାବାସୀ। ରାଣୀ ପଣ୍ଡା ଜୀବନରେ କିଛି ଭୁଲ ଯଦି କରିଦିଅ କ୍ଷମା କରିବେ, କିନ୍ତୁ ଏତିକି କଥା ଦଉଛି, ରାଣୀ ପଣ୍ଡା ସାରା ଜୀବନ ଆପଣମାନଙ୍କ ଦୁଃଖରେ ରହିବ। ବାଏ।